ଆପଣ ତ ବାଇଗଣର ବିଭିନ୍ନ ପ୍ରକାର ରେସିପି ବନେଇଥିବେ, ଗୋଟା ବାଇଗଣର ବନେଇଥିବେ ବା ବାଇଗଣକୁ କାଟିକରି ମଧ୍ୟ ନୂଆ ନୂଆ ରେସିପି ବନେଇଥିବେ। କିନ୍ତୁ ଆଜି ଆପଣମାନେ ତ୍ରିଶାସ୍ କିଚେନ୍ ଚ୍ୟାନେଲରେ ବାଇଗଣର ଏକ ଏପରି ରେସିପି ଶିଖିବାକୁ ଯାଉଛନ୍ତି, ଯେଉଁ ରେସିପିକୁ ନା କେବେ ଆପଣ ବନେଇଛନ୍ତି ନା କେବେ ଆପଣ ଦେଖିଛନ୍ତି। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖିବାକୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିଲା। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ବାଇଗଣର ଏକ ନିଆରା ଆଉ ମଜାଦାର ରେସିପି, ଯେଉଁ ରେସିପି ବନେଇବା ମାତ୍ରେ ଘର ସାରା ପୁରା ମହକି ଉଠିବ ଗୋଟେ ସୁନ୍ଦର ବାସ୍ନାରେ। ଆଉ ଆପଣ ବିଶ୍ୱାସ କରନ୍ତୁ, ମାଛ ମସଲା ଯେପରି ଆପଣ ବନାନ୍ତି ସେଇର ଟେଷ୍ଟ ଆପଣ ଏଇ ବାଇଗଣରେ ନିହାତି ପାଇବେ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଥାନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିକୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ପୁଣି ଥରେ ତ୍ରିଶା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ବାଇଗଣର ରେସିପିକି ଷ୍ଟାର୍ଟ କରିବା। ତ ଏଠି ଗୋଟା ବାଇଗଣ ଯେଉଁ ନେଇଥିଲି ତାକୁ ଦୁଇ ଦୁଇ ଫଡ଼ା କରି କାଟି ନେବା। ବାଇଗଣକୁ ପ୍ରଥମେ ଦୁଇ ଦୁଇ ଫଡ଼ା କରି କାଟି ନେବା, କିନ୍ତୁ କାଟି ନେବା ଆଗରୁ ଆପଣ ବାଇଗଣକୁ ଭଲ ଭାବରେ ଚେକ୍ କରି ନେବେ ପୋକ ଅଛି କି ନାହିଁ। ଏହିପରି ଟିକେ ଟିକେ ଡେମ୍ଫ ଥାଇ କାଟି ନେବା ପରେ ଦୁଇ ଫଡ଼ାକୁ ପୁଣି ଆଉଥରେ ଦୁଇ ଫଡ଼ା କରିବା, କିନ୍ତୁ ଧ୍ୟାନ ରଖିବେ ପୁରା କାଟିଦେବେ ନାହିଁ, ଏହିପରି ଭାବରେ ଟିକେ ଲାଗିକରି ହିଁ କାଟିବେ। ତାପରେ ଆକୁ ଆମେ ଗୋଟେ ଫିଙ୍ଗରର ସେପ୍ ଦେଇ କାଟିବା, ଯେପରି ଆପଣ ହାତରେ ଲମ୍ବା ଲମ୍ବା ଆଙ୍ଗୁଠି ପାଞ୍ଚଟା ଥାଏ ସେଇ ଟାଇପ୍ର ଆମେ ୟାକୁ କାଟିବା। କିନ୍ତୁ ଯେତେବେଳେ କାଟିବେ ପୁରା କାଟିବେ ନାହିଁ, ଏପରି ଭାବରେ ଟିକେ ଲଗେଇ ଲଗେଇ କାଟିବେ, ଯାହାଦ୍ୱାରା କି ଗୋଟେ ଡିଜାଇନ୍ ଆସିଯିବ ବାଇଗଣର। କାଟି ସାରିଲା ପରେ ଆକୁ ଆମେ ପାଣିରେ ପକାଇ ନେବା ସାଙ୍ଗେ ସାଙ୍ଗେ, ନହେଲେ ବାଇଗଣ କଳା ପଡ଼ିଯାଇପାରେ। ତ ଦେଖନ୍ତୁ, ଏଠି କଷି କଷି ବାଇଗଣ ମୁଁ ଏଠି ନେଇଛି। ଆପଣ ଚେଷ୍ଟା କରିବେ ପୋକା ବାଇଗଣ ନ ନେବା ପାଇଁ। ତ ଏଇଭଳି ଭାବରେ ମୁଁ ଏଠି କାଟି ନେଇଛି ବାଇଗଣକୁ, ଦେଖନ୍ତୁ। ଏବେ ଏଥିରେ ଆମେ କିଛି ମସଲାକୁ ଗୋଳେଇ ନେବା। ତ ପ୍ରଥମେ ଆମେ ଏଠି ଲୁଣ ହଳଦୀ ତ ଆଡ଼୍ କରିନେବା, ଯଦ୍ୱାରା କି ଆମର ବାଇଗଣ କଳା ପଡ଼ିବ ନାହିଁ। ତ ଲୁଣ ହଳଦୀ ଆଡ଼୍ କରିସାରିଲା ପରେ ଗୋଟେ ଭଲ କଲର୍ ଆସିବା ପାଇଁ ଏଠି ଦେଇ ନେବା ଆମେ ରେଡ଼୍ ଚିଲି ପାଉଡ଼ର ଦେଇଦେବା, କାଶ୍ମୀର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଆମେ ବି ଏଥିରେ ଦେଇନେବା ଗୋଟେ ଚାମଚ ବେସନ। ବେସନ ଏଥିପାଇଁ ମୁଁ ଆଡ଼୍ କରୁଛି, ଯେତେବେଳେ ଆମେ ତରକାରୀଟି ବନେଇବା ଗ୍ରେଭିଟି ବହଳା ହେବା ସହିତ ଆର ଯେଉଁ କୋଟିଂଟା ଜମା ଛାଡ଼ିବ ନାହିଁ ବାଇଗଣର, ଆଉ ଖାଇବା ପାଇଁ ବହୁତ ହି ସୁସ୍ୱାଦୁ ଲାଗିବ। ଆଉ କିଛି ଏଥିରେ ଆମେ ଗୋଳେଇବା ନାହିଁ। ଏବେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା ବା ଭଲ ଭାବରେ କୋଟିଂ କରିନେବା, ମିଶାଇ ନେବା ଭଲ ଭାବରେ ମସଲା ଆଉ ବାଇଗଣକୁ। ମିଶାଇ ସାରିଲା ପରେ ଆକୁ ଆମେ ଡାଇରେକ୍ଟ ଭାଜିବା, ଆକୁ ଜମା ବି ରେଷ୍ଟ ହେବା ପାଇଁ ଛାଡ଼ିବା ନାହିଁ। ଯଦି ଆପଣଙ୍କ ପାଖରେ ସମୟ ଥାଏ ଆପଣ ଆକୁ ଛାଡ଼ି ପାରନ୍ତି 5ରୁ 10 ମିନିଟ୍, କିନ୍ତୁ ଏଠି ମୁଁ ଡାଇରେକ୍ଟ ଗୋଳେଇ ସାରିଲା ପରେ ଭାଜିବି, ଜମା ବି ଆକୁ ଛାଡ଼ିବି ନାହିଁ ଆଉ ରେଷ୍ଟ ନେବା ପାଇଁ। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ଭଲସେ ଆମର ଗୋଳେଇ ହେଇଯାଇଛି। ଏବେ ଆମେ ଗୋଟେ ତାୱା ଗରମ କରିନେବା। ତାୱାକୁ ଗରମ କରିସାରିଲା ପରେ ଏଇ ବାଇଗଣକୁ ସବୁ ଭାଜି ନେବା। ତ ଏଠି ତ ମୁଁ ସାଲୋ ଫ୍ରାଏ କରି ତରକାରୀଟି ବନେଇବି। ଯଦି ଆପଣ ଚାହାନ୍ତି ବାଇଗଣକୁ ଏହିପରି ଗୋଟା ଭାବରେ ଭାଜି କରି ମଧ୍ୟ, ଏଇ ଛାଣି କରି ମଧ୍ୟ ଆପଣ ତରକାରୀ ବନେଇ ପାରିବେ। କିନ୍ତୁ ଏଠି ମୁଁ ଗୋଟେ ତାୱାରେ ତେଲ ପକାଇ ତାକୁ ଗରମ କରି ବ୍ରସ୍ରେ ଚାରିଆଡ଼େ ଗ୍ରେସ୍ କରି ନେଉଛି। ଆଉ ତାପରେ ମୁଁ ଏଠି ବାଇଗଣ ଯେଉଁ କାଟି ରଖିଥିଲି, ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏଇଭଳି ଭାବରେ ଭାଜି ନେବି। ଭାଜିବା ଦ୍ୱାରା କ'ଣ ହୁଏ ନା, ମୁଁ ଆଗକୁ କହିବି, ଆପଣ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ। ତ ଭଲ ଭାବରେ ଆମେ ଏଠି ସବୁତକ ବାଇଗଣକୁ ସାଇଜ୍ରେ ପକାଇ ନେବା, ଯଦ୍ୱାରା କି ଆମର ଭଲସେ ସେ ଉପର ଆଉ ତା'ର ବାହାର ପଟ ଭିତର ପଟ ଭଲ ଭାବରେ ଭାଜି ହୋଇ ଆସିବ। ତ ଏଠି ଦେଖିପାରୁଛନ୍ତି, ସବୁତକ ବାଇଗଣକୁ ମୁଁ ଏଠି ଦେଇ ନେଇଛି। ଆଉ ଏଥିରେ ଅଳ୍ପ ଅଳ୍ପ ତେଲ ଟିକେ ମଧ୍ୟ ଆଡ଼୍ କରିବା। ଆକୁ ଘୋଡ଼େଇବା ଜମା ଆବଶ୍ୟକ ନାହିଁ, ଘୋଡ଼େଇଲେ ବାଇଗଣ ସଫ୍ଟ ହୋଇଯିବ। ତ ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ହିଁ ମୁଁ ଭାଜିଥିଲି ବାଇଗଣକୁ। ଗୋଟେ ପଟ ସାଇଡ଼୍ ପୁରା ବାଦାମୀ ରଙ୍ଗ ଆସି ସାରିଲାଣି, ବହୁତ ହି କଲର୍ ଦେଖାଗଲାଣି, ଯେହେତୁ ଆମେ ଏଥିରେ ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିଥିଲେ। ତ ଏବେ ଆରପଟ ସାଇଡ଼୍କୁ ଭଲ ଭାବରେ ଓଲଟାଇ ନେବା କେୟାରଫୁଲି। ଆପଣ ଚାହିଁଲେ ଏହିପରି ଭାବରେ ହିଁ ପଖାଳ ଭାତ ସାଇଡ଼୍ରେ ଏଇ ଭଜାକୁ ନେଇ ଖାଇପାରିବେ, କିନ୍ତୁ ଏଠି ମୁଁ ଆହୁରି ଗୋଟେ ତରକାରୀ ବନେଇ ଆହୁରି ଟେଷ୍ଟକୁ ଦୁଇଗୁଣା ବନେଇବି। ତ ଏହିପରି ଭାବରେ ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେଲେ, ଓଲଟେଇ ସାରିଲା ପରେ ଆଉ ଗୋଟେ ଥର ଯେତେବେଳେ ଆମେ ଓଲଟେଇବା, ତ ବାଇଗଣର ଲଚ୍ଛା ଲଚ୍ଛା ମାନେ ଆଙ୍ଗୁଠି ଟାଇପ୍ର ଗୋଟେ ଗୋଟେ ଛାଡ଼ି ଛାଡ଼ି କରି ଆର ଗୋଟେ ସେପ୍ ଆସିଯିବ। ତ ଦେଖୁଥାନ୍ତୁ କଣ୍ଟିନ୍ୟୁଅସଲି। ଯଦି ଆପଣ ଛାଣନ୍ତି ଏଇଭଳି ଭାବରେ ବାଇଗଣର ସେପ୍ ଆସିବ ନାହିଁ, ଏହିପରି ଭାଜି କରି ହିଁ ନେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ସ୍ପାଚୁଲାରେ ଏହିପରି ଭାବରେ ସ୍ପ୍ରେଡ୍ କରି ଯଦି ପ୍ରେସ୍ କରିଦିଅନ୍ତି ବାଇଗଣକୁ, ତା'ର ଲଚ୍ଛା ଗୁଡ଼ାକ ସବୁ ତିର୍ଛା ତିର୍ଛା ହେଇ ବାହାରିଯିବ, ଯେଉଁ ଆମେ ପିସ୍ ପିସ୍ କରି କାଟିଛେ ତାକୁ। ବାଇଗଣକୁ ଭଲ ଭାବରେ ଏହିପରି ଭାବରେ ପ୍ରେସ୍ କରି ନିଅନ୍ତୁ, ଯଦ୍ୱାରା କି ଆର ଗୋଟେ ଡିଜାଇନ୍ ଫ୍ଲାୱାର ଭଳି ହେଇଯିବ।
ତ ବାଇଗଣ ତ ଏଇଭଳି ଭାବରେ ହିଁ ଆପଣ ବନେଇବେ, ବହୁତ ହି ନିହାତି ସୁଆଦ ଲାଗିବ। ଆଉ ଏଇ ରେସିପି ଆପଣ ହୁଏତ ଦେଖିନଥିବେ କେବେ, ଫାର୍ଷ୍ଟ ଟାଇମ୍ ଆପଣ ଯଦି ଦେଖୁଥାନ୍ତି ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ କିଏ କିଏ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଏଇଭଳି ରେସିପିକୁ ମୋ ଚ୍ୟାନେଲରେ। ତ ଏଠି ବାଇଗଣ ଆମର ସବୁତକ ଭଲ ଭାବରେ ଭାଜି ହେଇଯାଇଛି ଆଉ ତେଲ ମଧ୍ୟ ଆଉ ଲାଗିନାହିଁ ତାୱାରେ। ମୁଁ ସବୁତକ ବାଇଗଣକୁ କାଢ଼ି ନେଉଛି। ଏଠି ବାଇଗଣ କାଢ଼ି ସାରିଲିଣି। ଏବେ ଆମେ ଗୋଟେ ମସଲା ବନେଇବା ଏଇ ବାଇଗଣକୁ ଗ୍ରେଭି କରିବା ପାଇଁ। ମସଲାରେ ଏଠି ରସୁଣ ଅଦା ନେଇଯାଇଛି, 1 ଇଞ୍ଚ ଅଦା ଆଉ 7ରୁ 8 କୋଲା ରସୁଣ, ଗୋଟେ ଡାଲଚିନି ନେଇଯାଇଛି। ତା ସହିତ ଗୋଟେ ଗୁଜୁରାତି ମଧ୍ୟ ଆଡ଼୍ କରି ନେବା, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିବ। ଆଉ ଗୋଟେ ଷ୍ଟାର ଚକ୍ରି ଫୁଲ ଗୋଟେ ନେଇଯିବା, ଆଉ 2 ଫଳା ପିଆଜ ନେଇଯିବା, ଗୋଟେ ଅଧ ଚାମଚ ନେଇଯିବା ଜିରା, 1 ଚାମଚ ନେଇଯିବା ଧନିଆ। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଆସିବା। ଅପରପକ୍ଷରେ ଆମେ ଏଠି ପକାଇ ନେବା ଗୋଟେ କରେଇ। କରେଇରେ ଦେଇ ନେବା 2 ଟେବଲ୍ ଚାମଚ ରିଫାଇନ୍ ତେଲ। ଗୋଟା ମସଲାରେ ଏଠି ମୁଁ ଦେଇଦେଉଛି ଜିରା ଆଉ ତେଜପତ୍ର। ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଥିରେ ବାକି ସବୁ ଆଡ଼୍ କରିବା। ତ ଏଠି ମୁଁ ପିଆଜକୁ ପକାଇ ନେବି। ପିଆଜକୁ ଏଠି ଭଲ ଭାବରେ ଆପଣ ଭାଜିବେ ବାଦାମୀ ରଙ୍ଗ କରି। ଏଠି ପିଆଜକୁ ମୁଁ ଛୋଟ ଛୋଟ ଟୁକୁରା ଟୁକୁରା କରି କାଟି ରଖିଥିଲି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ରଖିଥିଲି। ତାକୁ ପକାଇ ଭଲ ଭାବରେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ ପିଆଜକୁ, ନହେଲେ ଆମର ଯେଉଁ ମସଲା ବନେଇବା ଟିକେ ପାଣିଚିଆ ଲାଗିବ। ତ ଏଇଭଳି ଭାବରେ ଟିକେ ସଫ୍ଟ ହେଇଯିବ ଆଉ ବାଦାମୀ କଲର୍ ହେଇସାରିଲା ପରେ ଆମେ ଯେଉଁ ବାଟି ରଖିଥିଲେ ପେଷ୍ଟ ବା ମସଲା ରେଡ଼ି କରିଥିଲେ ପେଷ୍ଟକୁ ଏଥିରେ ଆଡ଼୍ କରିନେବା। ତ ଏଇ ପେଷ୍ଟକୁ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ କଷେଇବା, ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ କଷେଇବା। ଦରକାର ପଡ଼ିଲେ ଆପଣ ଏଠି ପାଣି ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ ଅଳ୍ପ ପାଣି ଦେଇ କଷିବା ଦ୍ୱାରା ମସଲା ଶୀଘ୍ର କଷି ହୋଇଯାଇଥାଏ ଆଉ ତା'ର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଯାଇଥାଏ। ତା ସହିତ ଏଠି ଦେଇନେବା ଆମେ ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଭଲ କଲରିଂ ଆସି ହେବା ପାଇଁ ତରକାରୀଟି ବା ଗ୍ରେଭିଟି। ତା ସହିତ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିବା। ଆଉ ଏଠି ଦେଇନେବା ହାଫ୍ ଚାମଚ ଚିକେନ୍ ମସଲା ବା ଆପଣଙ୍କ ପାଖରେ ଯେକୌଣସି ଗରମ ମସଲା ଥାଏ ଦେଇପାରିବେ। ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ୟାକୁ ଭଲ ଭାବରେ ଶୁଖା ମସଲାକୁ କଷେଇ ନେବା। ମସଲାକୁ ଏଠି ଭଲ ଭାବରେ କଷେଇବା, ନହେଲେ ମସଲାର କଞ୍ଚା ସ୍ମେଲ୍ ଯିବ ନାହିଁ। ଆଉ ଦେଖନ୍ତୁ, ପାଖାପାଖି ମସଲା ଆମର କଲର୍ ହେଇ ଆରମ୍ଭ ହେଇସାରିଲାଣି, ତା'ର ତେଲ ଛାଡ଼ିବା ମଧ୍ୟ ଆରମ୍ଭ ହେଇସାରିଲାଣି। ଆଉ ଏଥିରେ ଏବେ ଆମେ ଦେଇନେବା ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ପକାଇ ନେଇଛି। ଟମାଟୋ ଆଉ ପିଆଜର ସେପ୍ ଇକ୍ୱାଲ୍ ରଖିବେ। ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ୟାକୁ ମଧ୍ୟ ଭଲ ଭାବରେ କଷେଇ ନେବା, ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିବା। ତ ଏଠି ଦେଖନ୍ତୁ, ମସଲା ଆମର ରେଡ଼ି ହେଇସାରିଲାଣି, ଟମାଟୋ ମଧ୍ୟ ସଫ୍ଟ ହେଇସାରିଲାଣି, ଟମାଟୋରୁ ପାଣି ଗୁଡ଼ାକ ମଧ୍ୟ ବାହାରି ସାରିଲାଣି। ଏଠି ଆଉ ପାଣି ଦେଇନି ମୁଁ, ତ ପାଣି ବାହାରି ସାରିଲାଣି, ଭଲ ଭାବରେ କଷେଇ ମଧ୍ୟ ହେଇସାରିଲାଣି। ଏବେ ମୁଁ ସେଥିରେ ଗୋଟେ ଆଳୁକୁ ପକାଇବି। ମୁଁ ଆଳୁଟି ଏଥିପାଇଁ ଦେଖେଇ ନଥିଲି, ଆଳୁଟି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ ବା ସ୍କିପ୍ ବି କରିବେ। କିନ୍ତୁ ଯେହେତୁ ଘରେ ଛୋଟ ଛୁଆ ଆମର ଅଛନ୍ତି, ଆଳୁ ନିହାତି ସେମାନେ ଖୋଜିବେ, ତେଣୁକରି ଆଳୁକୁ ମୁଁ ସିଝେଇ ପକାଇ ଦେଇଛି। ଗୋଟେ ଆଳୁକୁ ଭଲ ଭାବରେ କାଟି ନେଇଥିଲି, ତାକୁ ଗୋଟେରୁ ଦୁଇଟି ସିଟି ଆଣି ଦେଇଥିଲି ପ୍ରେସରରେ। ପକାଇ ସାରିଲା ପରେ ଆମେ ଯେଉଁ ଭାଜି ରଖିଥିଲେ ବାଇଗଣକୁ ସବୁ ଏଥିରେ ମସଲାରେ ପକାଇ ନେବା। ଯେତକ ଆପଣ ବାଇଗଣ ଭାଜିଥିଲେ ଏଇଭଳି ଭାବରେ ମସଲାରେ ପକାଇ ନେବେ। ଏମିତି ନର୍ମାଲି ଭଜାରେ ମଧ୍ୟ ଆପଣ ଖାଇପାରିବେ ଆଉ ଗ୍ରେଭି କରି ମଧ୍ୟ ନେଇପାରିବେ। ତ ଏହି ବାଇଗଣର ରେସିପି ଆପଣ ଥରେ ବନେଇଲେ ମାଛ ମସଲାର ଟେଷ୍ଟ ଆପଣ ପାଇଯିବେ, ଜମା ବି ଜାଣିପାରିବେ ନାହିଁ ଏଇଥିରେ ଆପଣ କେଉଁ ମସଲା ପକାଇ ଆଡ଼୍ କରିଛନ୍ତି ବା ତିଆରି କରିଛନ୍ତି। ଚିକେନ୍ ମସଲା ତ ଆମେ ଜାଣିଲେ ବୋଲି, କିନ୍ତୁ ଯେଉଁମାନେ ଖାଇବେ ସେମାନେ କହିବେ ନିହାତି ଏଇଟା ମାଛ ମସଲା ଭଳି ଲାଗୁଛି। ତ ଅଳ୍ପ ଟିକେ ପାଣି ଦେବା। ଏଠି ମୁଁ ଗରମ ପାଣି ଆଡ଼୍ କରୁଛି। ଉଷୁମ ପାଣି ହେଉ ବା ଗରମ ପାଣି ହେଉ, ଆପଣ ଏଠି ଦେଇ ଭଲ ଭାବରେ ତରକାରୀକୁ ଗୋଳେଇ ନେବେ। ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଦେବା ଦ୍ୱାରା ଆମର ଯେଉଁ ବାଇଗଣଟି ଅଛି ଟିକେ ଧେଡ଼ିଆ ବା କଇଁସିଆ ପଡ଼ିଯିବ। ତ ଭଲ ଭାବରେ ଗରମ ପାଣି ଦେଇ ୟାକୁ ଆମେ କଭର୍ କରିନେବା। ମୁଁ ଏପର୍ଯ୍ୟନ୍ତ ଲୁଣ ମଧ୍ୟ ଆଡ଼୍ କରିନି। ଏବେ ଆମେ ସେଥିରେ ଲୁଣକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ଆଡ଼୍ କରିବା। ବାଇଗଣରେ ମଧ୍ୟ ଲୁଣ ଦେଇଥିଲେ ଯେତେବେଳେ ବାଇଗଣ ଗୋଳେଇଥିଲେ ମସଲା ସହିତ। ତ ଅଳ୍ପ ଟିକେ ଲୁଣ ଦେଇସାରିଲା ପରେ ଆକୁ ଆମେ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ମାତ୍ର 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା, ଯାହାଦ୍ୱାରା ବାଇଗଣ ସଫ୍ଟ ହେଇଯିବ ଆଉ ମସଲା ଗୁଡ଼ାକ ଭଲ ଭାବରେ ବାଇଗଣ ସହିତ ମିଶିଯିବ। ତ 5 ମିନିଟ୍ ପରେ ମୁଁ ଏଠି ଆପଣମାନଙ୍କୁ କଭର୍ ଓପେନ୍ କରି ଦେଖାଉଛି। ଦେଖନ୍ତୁ, ମସଲା ଆମର ବହୁତ ବହଳା ହେଇସାରିଲାଣି, ବାଇଗଣ ଗୁଡ଼ିକ ମଧ୍ୟ ସଫ୍ଟ ହେଇସାରିଲାଣି। ବେଶୀ ସମୟ ଆକୁ ଆଉ କୁକ୍ କରିବା ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଯଦି ଧନିଆ ପତ୍ର ଥାଏ ଆପଣ ଏଥିରେ ଆଡ଼୍ କରିପାରିବେ। ତ ଏଇଟା ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ପୁରା ବହଳା ହେଇଯାଇଛି। ଯେହେତୁ ଆମେ ବେସନ ଗୋଳେଇଥିଲେ ବାଇଗଣରେ, ତେଣୁକରି ଏଠି ବାଇଗଣ ଆଉ ବେସନର ଯେଉଁ କମ୍ବିନେସନ୍ ଅଛି, ଝୋଳକୁ ଗ୍ରେଭିକୁ ବହଳା କରିନେଇଛି। ଏବେ ଗୋଟେ ସୁନ୍ଦର ପ୍ଲେଟ୍ ନେଇ ପ୍ଲେଟିଂ କରିନେବା ଆମେ ବାଇଗଣ ମସଲାକୁ ଯେଉଁ ବନେଇଥିଲେ। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଦୟାପୂର୍ବକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ହେବା ଆଉ ଏପରି ଏକ ରେସିପି ସାଥିରେ।
Audio Jungle.